ପାସବୁକ୍ରେ ଅଲରେଡ଼ି ରିଫ୍ଲେକ୍ଟ ହେଉଛି, ଯେଉଁଟା ହ୍ୱାଇଟ୍। ମୁଁ କହୁଛି ବ୍ଲାକ୍ରେ ହିଁ କୌଣସି ଜିନିଷ ଆଣିନି, ଏଇଟା ହ୍ୱାଇଟ୍ରେ ହିଁ ଆସିଛି। ଆଉ ମୁଁ ଏଇଟା ଆପଣମାନେ ଦେଖିପାରିବେ, ମୋ ଆକାଉଣ୍ଟ ଆପଣ ଚେକ୍ କରିପାରିବେ। ଏଇଟା ସବୁ ପୁରା ଓପନ୍ ଅଛି, କିଛି ଉଞ୍ଚା ଚୋରା ନାହିଁ। ମୋ ଆକାଉଣ୍ଟରେ ଏବେ ବି ଦେଖିଲେ ଆପଣ ଦେଖିବେ, ବିଲ୍ଡର ମାନେ ମୋ ଆକାଉଣ୍ଟ ଯେଉଁ ପଇସା ଅଛି, ମୋ ଜମି ବି ମୁଁ ଇସି କାଢ଼ିକି ଦେଇଦେବି। ମୁଁ ଯେଉଁ ପ୍ରପର୍ଟି ଦେଇଛି, ସେଲ୍ କରିଛି, ସବୁ ଜିନିଷ ମୋ ପାଖରେ ଅଛି। ରେଟ୍ କ'ଣ ପାଇଁ କୌଣସି ଲୋକ କମ୍ପ୍ଲେନ୍ କରିଛି ମୁଁ ଜାଣିନି, ସାର୍ ମାନେ ଜାଣିଥିବେ। କିଏ ନିଶ୍ଚିତ ମୋର କିଏ ମୋର ବିରୋଧୀ ଥିବ, ମୋର ଶତ୍ରୁତା କାହାର ଥିବ, ସିଏ ନିଶ୍ଚିତ ଗୋଟେ ମିଥ୍ୟା ଅଭିଯୋଗ ଦେଇକି ରେଡ୍ କରାଉଛନ୍ତି। ମୋ ନିଜର ମୋତେ ନିଜେ ବଦନାମ କରିବା ପାଇଁ ଏସବୁ କର।
ଆପଣ ଏଇ ଯୋଉ ଇନକମ୍ କରିଛନ୍ତି, ୟାର ସବୁ ହିସାବ ଅଛି?
ସବୁ ପ୍ରମାଣପତ୍ର ମୋର ପୁରା ଆକାଉଣ୍ଟରେ ନିଟ୍ ଆଣ୍ଡ କ୍ଲିନ୍ ଅଛି। କିଛି ଦୀର୍ଘ ଦିନ ଭଳିଆ କିଛି ଦୀର୍ଘ ଦିନ ଅଭିଯୋଗ ନାହିଁ। କିଛି ଟଙ୍କା, ଗୋଟେ ଟଙ୍କା ବି କାହାଠୁ ଆମେ ନେଉନାହୁଁ। ଏଥିରେ ଲେବର ପେମେଣ୍ଟ ସବୁ ଟଙ୍କା ଆସିବ କୁଆଡ଼ୁ? ଆଉ ଏ ଭୁବନେଶ୍ୱର ବ୍ଲକରେ ଏନ୍ଆର୍ଜିର କାମ ହିଁ ନାହିଁ। କେଉଁମାନେ ଅଛନ୍ତି ମୁଁ ତ ଜାଣିନି, କାହିଁ କାହା ବିରୁଦ୍ଧରେ କହିବି, କିନ୍ତୁ ନିଶ୍ଚିତ କିଏ ନିଶ୍ଚିତ ଅଭିଯୋଗ ଦେଇଛି, ନହେଲେ ଆସିବ କୁଆଡ଼ୁ? ଜମାର ମୁଁ ତ ଏବେ ଗଲି ଇନ୍ଦ୍ରା ପତ୍ର ନିଲ୍ ନିଲ୍ ଇନକମ୍ ନିଲ୍, କାମ ତ କିଛି ହେଉନି, ଆଉ ଆସିବ କୁଆଡ଼ୁ? ଯଦି କାମ ସିନା କେଉଁଠି ହେବ ସେଠୁ ଆସିବ, କାମ ତ ନାହିଁ ଏନର୍ଜିରେ।
ଯେଉଁଥିରେ 3 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀ ରହିଛନ୍ତି, ଯେଉଁମାନେ କି ବର୍ତ୍ତମାନ ଚଢ଼ାଉ କରୁଛନ୍ତି। ଆପଣଙ୍କୁ କହିପାରିବି, ରଘୁନାଥପୁରର ଯେଉଁ ତାଙ୍କର ଗୋଟେ ପ୍ଲଟ୍ ରହିଛି, ସେ ପ୍ଲଟ୍ରେ ବର୍ତ୍ତମାନ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି, ଯେଉଁଥିରେ ଆପଣ ଦେଖିପାରୁଥିବେ 10 ଜଣ ଇନ୍ସପେକ୍ଟରଙ୍କ ସମେତ 3 ଜଣ ଡିଏସ୍ପି ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ଯାହା ବର୍ତ୍ତମାନର ସୂଚନା ଆମ ପାଖରେ ରହିଛି, ପାଖାପାଖି କିଛି ସୁନା ବର୍ତ୍ତମାନ ଏ ସ୍ଥାନରୁ ମିଳିଛି ବା ଏ ଘରୁ ମିଳିଛି, କିନ୍ତୁ ଟଙ୍କା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କିଛି ମିଳିଥିବାର ସୂଚନା ଆମ ପାଖରେ ହସ୍ତଗତ ହୋଇନାହିଁ। ଅନ୍ୟପଟେ ଯଦି ଆପଣ କହିବାକୁ ଚାହିଁବି, ଯାହା ପ୍ରତିକ୍ରିୟା ମଧ୍ୟ ଆମକୁ ମିଳୁଥିଲା, ବାବୁଲି ଚରଣ ପାଢ଼ିଆଣୀଙ୍କ ଯାହା ପ୍ରତିକ୍ରିୟା ଆମକୁ ମଧ୍ୟ ମିଳୁଥିଲା, ତାଙ୍କ କହିବା କଥା ହେଉଛି ଯେ ଏସବୁ ତାଙ୍କ ବାପାଙ୍କ ସମ୍ପତ୍ତି ଏବଂ ସେଇ ସମ୍ପତ୍ତିକୁ ଆଧାର କରି ସିଏ ସମସ୍ତ ଜିନିଷ କରୁଛନ୍ତି। ତେଣୁ ନିଶ୍ଚୟ ରୂପେ କେଉଁଠି ନା କେଉଁଠି ଚଢ଼ାଉ ଜାରି ରହିଛି। ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଥିବେ ବର୍ତ୍ତମାନ ସମସ୍ତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଉପରେ ତଥ୍ୟ ଚାଲିଛି, କେଉଁଠୁ ଏତେ ଟଙ୍କାର ବା ଏତେ ମାତ୍ରାର ସମ୍ପତ୍ତି ଆସିଲା, କାହା ପାଖରୁ ଆସିଲା ଏବଂ ଯେହେତୁ 6ଟି ସ୍ଥାନରେ ଘର ରହିଛି, ପ୍ଲଟ୍ ରହିଛି, ସେସବୁ କେଉଁ ସମୟରେ କରାଯାଇଥିଲା, ସୁନା ଗହଣା କେତେ ରହିଛି, ତାଙ୍କ ଚାକିରି କାଳ କେତେ ବର୍ଷ ଭିତରେ ଏତେ ସବୁ ଜିନିଷ ସେ ସଂଗ୍ରହ କରାଗଲା, ଏ ସମସ୍ତ ଜିନିଷ ଉପରେ ବର୍ତ୍ତମାନ ତଦାରଖ ଚାଲିଛି ବା ଚଢ଼ାଉ କରାଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଗଣମାଧ୍ୟମକୁ ମଧ୍ୟ ଭିତରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉ ନାହିଁ, କିନ୍ତୁ ତା ସତ୍ତ୍ୱେ ବି ଆପଣ ଦେଖୁଥିବେ ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସୁନା, କାଗଜ, ବ୍ୟାଙ୍କ ଆକାଉଣ୍ଟ, ଡକୁମେଣ୍ଟସ୍, ତା ସଙ୍ଗେ ସଙ୍ଗେ ତାଙ୍କ ପାରିବାରିକ ସମ୍ପତ୍ତି, ବାପା ମାଆଙ୍କର କେତେ ସମ୍ପତ୍ତି ରହିଥିଲା, ସେ ସମସ୍ତ ଜିନିଷ ଉପରେ ଚଢ଼ାଉ ଚାଲିଛି। ଏବଂ ଯେଉଁ ସବୁ ଜିନିଷ ଚଢ଼ାଉ କରାଯାଉଛି, ଗୋଟିଏ ସ୍ଥାନ କଥା କହିବିନି, ସମ୍ପୂର୍ଣ୍ଣ 6ଟି ସ୍ଥାନରେ ଚଢ଼ାଉ କରାଯାଉଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ସାର୍, କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ଆପଣମାନଙ୍କର ହସ୍ତଗତ ହେଲାଣି କି? କିଛି ମିଳିଲାଣି କି? କେତେ ଟଙ୍କାର ସମ୍ପତ୍ତି କ'ଣ?
ଏବେ କିଛି କହିବି।
ତଥାପି ଆମେ କହିପାରିବା କିଛି ସୁନା ଟଙ୍କା?
ନୋ ଭାଇ।
ନିଶ୍ଚୟ ରୂପେ ଆପଣ ଦେଖୁଥିବେ ବର୍ତ୍ତମାନ ବି ଚଢ଼ାଉ ଜାରି ରହିଛି, ପରିବାର ଲୋକ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କ ସାଙ୍ଗେ ସାଙ୍ଗେ ଚଢ଼ାଉ ଚାଲିଛି। ସାର୍, ଟିକେ ପ୍ରତିକ୍ରିୟା ଖାଲି ନେବି, କୋଉଠୁ ଏ ସମ୍ପତ୍ତି ଆସିଲା ଖାଲି ଟିକେ ଜାଣିବାକୁ ଚାହିଁବି। ନିଶ୍ଚୟ ରୂପେ ଏସବୁ ସମ୍ପତ୍ତି କୋଉଠୁ ଆସିଲା, ଆପଣ କୋଉଠୁ ଆଣିଛନ୍ତି? ନିଶ୍ଚୟ ରୂପେ ଆପଣ ଦେଖିପାରୁଛନ୍ତି ଭିଜିଲାନ୍ସ ତରଫରୁ ବର୍ତ୍ତମାନ ଗଣମାଧ୍ୟମକୁ ମଧ୍ୟ ପ୍ରଶ୍ନ ପଚାରିବା ପାଇଁ ଦିଆଯାଉନାହିଁ, ଚଢ଼ାଉ ଜାରି ରହିଛି। ଏକକାଳୀନ 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ଯେଉଁ କଥା ଆମେ ବାର ବାର ଆପଣଙ୍କୁ ସୂଚନା ଦେଉଛୁ। ବର୍ତ୍ତମାନ ଆମେ ରଘୁନାଥପୁରର ତାଙ୍କର ଯେଉଁ ଘର ରହିଛି, ଯେଉଁ ବାସଭବନ ରହିଛି, ସେଇଠାରେ ହିଁ ଚଢ଼ାଉ ଜାରି ରହିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ସୁନା, ଟଙ୍କା, ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସ, ଏସବୁ ଜିନିଷର ଚଢ଼ାଉ ଜାରି ରହିଛି। ପରିବାର ଲୋକ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। କେତେ କ'ଣ କିଛି ମିଳିଲାଣି ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଡ଼ାମ୍? ଦେଖନ୍ତୁ, ସୂଚନା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ତରଫରୁ ଦିଆଯାଉନାହିଁ। ତନ୍ନ ତନ୍ନ କରି ପଚରାଯାଉଛି ଯେ କେଉଁଠୁ ଏତେ ଟଙ୍କାର ଏତେ ବହୁମୂଲ୍ୟ ସମ୍ପତ୍ତି ସେ ପାଇଛନ୍ତି। ଘର କଥା କହିବେ, ଆପଣ ଦେଖିପାରୁଥିବେ ତାଙ୍କ ରୁମ୍ର ଦୃଶ୍ୟ, ଯେଉଁଠାରେ କି କେଉଁଭଳି ଭାବରେ ବିଚ୍ଛୁରିତ ହୋଇ ପଡ଼ି ରହିଛି ଏବଂ ଭିଜିଲାନ୍ସ ତରଫରୁ ସମ୍ପୂର୍ଣ୍ଣ ଭାବରେ ଏ ସ୍ଥାନରେ ମଧ୍ୟ ଚଢ଼ାଉ କରାଯାଇଛି। ତେଣୁ ନିଶ୍ଚୟ ରୂପେ ସମୟ ଧୀରେ ଧୀରେ ବଢ଼ିବା ସଙ୍ଗେ ସଙ୍ଗେ ସ୍ପଷ୍ଟ ହେବ ଯେ ଭିଜିଲାନ୍ସ ତରଫରୁ କ'ଣ କ'ଣ ଜିନିଷ ବା କ'ଣ କ'ଣ ସବୁ ତଥ୍ୟ ସେମାନଙ୍କର ହସ୍ତଗତ ହୋଇଛି।